ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଥିବା କପିଳାସ ମନ୍ଦିର। ଚାଲନ୍ତୁ ଆମେ କପିଳାସ ମନ୍ଦିର ଯିବା। ସମସ୍ତେ ତ ଜାଣିଛନ୍ତି ଢେଙ୍କାନାଳ ପ୍ରସିଦ୍ଧ କପିଳାସ ପୀଠ, ଯାହାକି ବାବା ଚନ୍ଦ୍ରଶେଖର ପୂଜା ପାଆନ୍ତି। ଢେଙ୍କାନାଳ ଟାଉନଠୁ 26 କିଲୋମିଟର କପିଳାସ ମନ୍ଦିରଟି। କପିଳାସ ପୀଠଟିକୁ ଦ୍ୱିତୀୟ କୈଳାସ ମଧ୍ୟ କୁହାଯାଏ। ଚାଲନ୍ତୁ ଆମେ ଆଜି କପିଳାସ ଯିବା। କପିଳାସରେ 1352 ପାହାଚ ଚଢ଼ିକି ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା। ବାବା ଚନ୍ଦ୍ରଶେଖରଙ୍କ ମନ୍ଦିରଟି ସମୁଦ୍ର ପତ୍ତନ ଠାରୁ 2239 ଫୁଟ ଉଚ୍ଚରେ ଅବସ୍ଥିତ ଓ ଏହାର ମୁଖ୍ୟ ମନ୍ଦିରଟି, ମାନେ ଆମ ଚନ୍ଦ୍ରଶେଖର ବାବା ମହାଦେବଙ୍କ ମୁଖ୍ୟ ମନ୍ଦିରଟି ଉଚ୍ଚତା ହେଉଛି 60 ଫୁଟ। ମନ୍ଦିରର ଦୁଇ ପାର୍ଶ୍ୱରେ ଉପରେ ଦୁଇଟି କୁଣ୍ଡ ଅଛି। ବାମ ପାଖରେ ପୟମାର୍ତ୍ତ କୁଣ୍ଡ ଓ ଡାହାଣ ପାର୍ଶ୍ୱରେ ମରୀଚି କୁଣ୍ଡ ଅଛି। କିମ୍ବଦନ୍ତୀ ଅନୁସାରେ କୁହାଯାଏ, ଏଠି କପିଳ ମୁନିଙ୍କର ଆଶ୍ରମ ଥିଲା ବୋଲି ଆକୁ କପିଳାସ ମଧ୍ୟ କୁହାଯାଏ। କପିଳ ମୁନିଙ୍କ ନାମରେ କପିଳାସ କୁହାଯାଏ। ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବାକୁ ହେଲେ 1352 ପାହାଚ ଚଢ଼ିକି ଉପରକୁ ଯିବାକୁ ପଡ଼ିଥାଏ। ଆଉ ଯେଉଁମାନେ ପାହାଚ ବାଟେ ଯାଇ ନପାରିବେ, ସେମାନେ ବାରବାଙ୍କି ଘାଟି ରାସ୍ତା ଦେଇ ଆପଣ ଯାଇପାରିବେ। ରାସ୍ତା ସୁବିଧା ଅଛି, ଗାଡ଼ିରେ ବି ଯାଇପାରିବେ। କିମ୍ବଦନ୍ତୀରେ ଲେଖା ଅଛି, ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ଶ୍ରୀରାମ ମା ସୀତାଙ୍କୁ ନିର୍ବାସିତ କରିଥିଲେ, ମା ସୀତା ତାଙ୍କ ଦୁଇ ପୁଅ ଲବକୁଶଙ୍କୁ ଧରିକି ଏଇ ପର୍ବତରେ କିଛି ଦିନ ବାସ କରିଥିଲେ, ଯେଉଁଠି ମା ସୀତାଙ୍କର ଏନ୍ତୁଳିଶାଳ ମଧ୍ୟ ଅଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇ କପିଳାସଟି, ଯାହାକି ଆମକୁ ଦ୍ୱିତୀୟ କୈଳାସ ମଧ୍ୟ କୁହାଯାଏ। ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରନ୍ତୁ। ଯେଉଁମାନେ ଆସିଛନ୍ତି ସମସ୍ତେ ଜାଣିଥିବେ, ଢେଙ୍କାନାଳ ଯେଉଁମାନେ ଜାଣିଥିବେ କପିଳାସ, ଆଉ ଯେଉଁମାନେ ଆସିନାହାନ୍ତି ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ପାହାଚ ମଝିରେ ବାବାଙ୍କର ସୁନ୍ଦର ମୂର୍ତ୍ତିଟି ମହାଦେବଙ୍କର, ଚାଲନ୍ତୁ ଦର୍ଶନ କରନ୍ତୁ। 1352 ପାହାଚ ଅତିକ୍ରମ କଲା ପରେ ଇଏ ହେଉଛି ବାବା ଚନ୍ଦ୍ରଶେଖର ପାଖକୁ ଯିବାକୁ ଉପର ଦୃଶ୍ୟ। ପୁରା ମନ୍ଦିରଟି ଧଳା, ବହୁତ ଶାନ୍ତିପୂର୍ଣ୍ଣ ପରିବେଶ କପିଳାସ ମନ୍ଦିରଟି।
ଇଏ ହେଉଛି ବାବାଙ୍କର, ମହାଦେବଙ୍କର ମୁଖ୍ୟ ମନ୍ଦିର, ଚନ୍ଦ୍ରଶେଖରଙ୍କ ମନ୍ଦିର। ଏଠୁ ଏବେ ଲାଇନ୍ ଆଉ ଭିତରେ ଫୋନ୍ କ୍ୟାମେରା ଆଲାଉ ନାହିଁ। ଏଠି ଭୋଗ ଦୋକାନ ସବୁ ଅଛି। ଚାଲନ୍ତୁ ଆହୁରି ଉପରକୁ ଯିବା। ଉପରୁ ମନ୍ଦିରଟି କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ଲୋକଙ୍କ ଭିଡ଼ କେତେ।
ଦିଅ ତାକୁ ଗୋଟେ ଯାକ ଦିଅ, ଫାଳଟା ଦିଅ, ଫାଳଟା ଦିଅ, ଫାଳଟା ଦିଅ। ହୁଁ।
ଦେଖନ୍ତୁ, ଉପରୁ ଥାଇ ମନ୍ଦିରର ଦୃଶ୍ୟଟି କେତେ ସୁନ୍ଦର ଲାଗୁଛି। ବହୁତ ଉପରେ ଏଇଟା। ଦେଖ ତ, ଏଇଟା ଉପରୁ ତଳୁ ସୁଟିଂ କରାଯାଇଛି। ଏଥର ମୋ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଦ୍ୱିତୀୟ କୈଳାସ, ଓଡ଼ିଶାର ଆମ କୈଳାସ ବାବା ଚନ୍ଦ୍ରଶେଖର ମନ୍ଦିରଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମଧ୍ୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି ଓ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଢେଙ୍କାନାଳ ଜିଲ୍ଲାରେ ଥିବା କପିଳାସ ମନ୍ଦିରକୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ମନ୍ଦିରଟିକୁ ଦର୍ଶନ କରନ୍ତୁ ବାବା ଚନ୍ଦ୍ରଶେଖରଙ୍କୁ। ଭିଡ଼ିଓଟି ଏଥର ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ହର ହର ମହାଦେବ। ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ।